ସାଇଙ୍କ ବିନା କେମିତି ବଞ୍ଚିବି? ନା, ଅସମ୍ଭବ। ମୁଁ ସାଇଙ୍କ ବିନା ବଞ୍ଚି ପାରିବିନି। ତାଙ୍କ ବିନା ବଞ୍ଚିବା ମୋ ପାଇଁ ମରଣ ସହିତ ସମାନ ହେଇଯିବ। ମୁଁ ସେମିତି ବଞ୍ଚିବାକୁ ଚାହୁଁନି।
ଆରେ ଦେଖ, ଏ ଝିଅ କଣ କରିବାକୁ ଯାଉଛି। ଏ ଝିଅ, ରହ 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 ରହ। କଣ ଏସବୁ? କାହିଁକି ଏମିତି କରୁଥିଲ? କାହିଁକି ସୁଇସାଇଡ କରିବା ପାଇଁ ତମେ ଯାଉଥିଲ?
ସୁଇସାଇଡ? ନା ତ, ମୁଁ ତ ସେସବୁ କିଛି କରିନଥିଲି। ମୁଁ ତ ବାସ୍ ଛିଡା ହେଇ ନଦୀ ପାଣିକୁ ଦେଖୁଥିଲି।
ଏତେ ରାତିରେ ବ୍ରିଜ ଉପରେ ଠିଆ ହେଇ ତୁ ପାଣି ଦେଖୁଥିଲୁ ନା? ତୁ ମିଛ କହୁଛୁ। ତୁ ନିଶ୍ଚୟ ସୁଇସାଇଡ କରିବା ପାଇଁ ଯାଉଥିଲୁ। ତମ ଭଳି ଝିଅ ସେତେବେଳେ ଏଇ କାମ କରନ୍ତି ଯେତେବେଳେ ସେ ପ୍ରେମ ଚକ୍କରରେ ପଡିଯାଆନ୍ତି।
କଣ ପାଇଁ ଆପଣ ଏସବୁ କହୁଛନ୍ତି?
ଯାହା ମୁଁ ଦେଖିଲି ସେଇଟା କହୁଛି। ଏ, ମୋ ଆଖିକୁ ତୁ ଫାଙ୍କି ଦେଇପାରିବୁନି। ତୁ ସୁଇସାଇଡ କରିବା ପାଇଁ ଯାଉଥିଲୁ, ଏଇଟା ସତ। ଆଉ ଆଇନ ଆଖିରେ ସୁଇସାଇଡ ହେଉଛି ଗୋଟେ କ୍ରାଇମ୍।
ଆରେ ଅନୁ, ଏଇଟା ମୋ ପର୍ସ।
ସତରେ ଖୁସି ମମ୍, ବହୁତ ଖୁସି।
ଶୁଣ, ଆଉ ଡେରି କରନା, ତୁ ସାଇକୁ ସାଙ୍ଗେ ସାଙ୍ଗେ ଫୋନ ଲଗା, କାହିଁକିନା ସେ ଆମ ଫୋନ ଉଠଉନି। କଣ ହେଲା ସାରା? କହିଲି ପରା ତାକୁ ଫୋନ ଲଗା ଆଉ ଏଠିକି ଡାକ ବୋଲି।
କିଛି ଲାଭ ନାହିଁ ମମ୍।
ମାନେ?
ସାଇ ମୋ ଫୋନ ବି ଉଠେଇବେନି।
କଣ ପାଇଁ? ସେ ଅଛି କୋଉଠି?
ମୁଁ ଜାଣିନି ମମ୍, ସେ କୋଉଠି ଅଛନ୍ତି ମୁଁ ଜାଣିନି।
ଡ୍ରାଇଭର, ଟିକେ ମନ୍ଦିର ପାଖରେ ଗାଡି ରଖିବ। ମନ୍ଦିର ବାହାରେ ଯୋଉ ଦୁଃଖୀ ଭିକାରୀ ମାନେ ବସିଛନ୍ତି, ତାଙ୍କୁ ମୁଁ ଅନ୍ନଦାନ କରିବାକୁ ଚାହେଁ, ତାଙ୍କୁ ଖାଇବା ଦେବା ପାଇଁ ଚାହେଁ।
ମୁଁ ତ ଭାବି ପାରୁନି କଣ କରିବି ମୁଁ। ସାରାଙ୍କ ଜୀବନକୁ ତ ଆଉ ଥରେ ଫେରି ଯାଇପାରିବିନି, ଆଉ ତାଙ୍କଠୁ ଦୂରେ ହେଲା ପରେ ଏ ସହରରେ ବି ଆଉ ରହିପାରିବିନି। ହଁ, ମତେ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ ହବ। ପରିସ୍ଥିତି ଏହା ହିଁ କହୁଛି, କିନ୍ତୁ ମନ ଏହା ଜମା ବି ଚାହୁଁନି। କ'ଣ କରିବି ମୁଁ? ନା ମତେ ଏ ସହର ଛାଡ଼ି ଯିବାକୁ ଇଚ୍ଛା ହଉଛି, ନା ମୋ ସାରଙ୍କୁ। ଏମିତି ମନେ ହଉଛି ମୋ ନିଜ ଚାରିପଟେ ମୁଁ ଗୋଟେ ପାଚିରି ଛିଡ଼ା କରିଛି, ଯୋଉଟାକୁ ଭାଙ୍ଗି ନା ମୁଁ କାହା ପାଖକୁ ଯାଇପାରୁଛି ନା କିଏ ମୋ ପାଖକୁ ଆସିପାରୁଛନ୍ତି। ମରୁଭୂମିରେ ଏକା ଠିଆ ହେଇଥିବା ଅସହାୟ ଗବ ଗଛ ମୁଁ। ହଁ, ଅସହାୟ।
କଣ କହିଲ ତମେ? କଣ କହିଲ ତମେ ଅନୁ?
ତମେ ଯାହା ଶୁଣିଲ ଠିକ ଇନ୍ଦୁ, ସାଇ ତମ ପୁଅ। ଅନେକ ବର୍ଷ ତଳେ ତମେ ଯୋଉ ଟିକି ପୁଅକୁ ହରେଇଥିଲ, ସେ ହଉଛି Sai. Indu, Indu, hello hello, Indu, ତମେ ମୋ କଥା ଶୁଣୁଛ ତ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇନ୍ଦୁ, ତମେ ମୋ କଥା ଶୁଣୁଛ ତ? ହ୍ୟାଲୋ।
ସାଇ, ସାଇ, ସାଇ!
ମତେ ଏମିତି କାହିଁକି ଲାଗୁଛି ଯେମିତି ଖୁବ୍ ଆପଣାର କେହି ମତେ ଡାକିଲା, ଯିଏ ମୋର ବହୁତ ନିଜର। ଶୁଣିଛି ଏମିତି ଫିଲିଙ୍ଗ ସେତେବେଳେ ଆସେ ଯେତେବେଳେ କାହା ସହିତ ରକ୍ତ ସମ୍ପର୍କ ଥାଏ, ଯେମିତି ଗୋଟେ ମା ତା ପୁଅ ସହିତ। କିନ୍ତୁ ମୋର ସେମିତି କିଏ ଅଛନ୍ତି?
ସାଇ, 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 ସାଇ।
ଇନ୍ଦୁ ତ କହିଲେ ଯେ ସାଇଙ୍କୁ ସେ ମନ୍ଦିରରେ ଦେଖିଥିଲେ, ହେଲେ ସାଇ ସେଠୁ କୁଆଡ଼େ ଚାଲିଗଲା ଆଉ ଇନ୍ଦୁ ବି ଫୋନ୍ କାଟିଦେଲେ। କୋଉଠିକି ଯାଇଥିବ ସେ? କ'ଣ ହେଇଛି ତାର?
କ'ଣ ପାଇଁ ସାଇ ଏମିତି କରୁଛନ୍ତି? କ'ଣ ପାଇଁ? ମୋତେ ତ ସିଏ ଆଭଏଡ୍ କରି ଚାଲିଗଲେ, ଅନ୍ୟମାନଙ୍କଠୁ ବି ଦୂରେଇକି ଯିବାକୁ ଚାହୁଁଛନ୍ତି। ଲାଗୁଛି ଯେମିତି ନିଜକୁ ଚିହ୍ନା ଲୋକଙ୍କ ଠାରୁ ଦୂରେଇ ଦେଇ ସେ କୋଉ ଅଚିହ୍ନା ଦୁନିଆରେ ଏକା ରହିବାକୁ ଚାହୁଁଛନ୍ତି। କିନ୍ତୁ କାହିଁକି? ଇନ୍ଦୁ ଆଣ୍ଟିଙ୍କୁ ଦେଖି ସେ କୁଆଡ଼େ କାହିଁକି ଚାଲିଗଲେ? ସେ ଥିବେ।
ମୋ ସହିତ କାହିଁକି ଏମିତି କରୁଛ ଠାକୁରେ, କାହିଁକି? ତମର ଏ କି ପରୀକ୍ଷା? ଯୋଉ ପୁଅ ମୋର, ତାକୁ ମା ଡାକିବା ଆଗରୁ ତାକୁ ମୋଠୁ ଦୂରେଇ ଦେଲ। ଯାହାକୁ ଫେରି ପାଇବା ଆଶାରେ ଏତେ ବର୍ଷ ଧରି ମୁଁ ଦିନ ରାତି କାନ୍ଦୁଛି, ପୁଅକୁ ହରେଇଥିବା ମୋ ଭଳି ମା ମରି ମରି ବଞ୍ଚୁଛି। ଜୀବନର ସବୁ ଖୁସିକୁ ଭୁଲି ଆଜି ଯାଏ ବଞ୍ଚିଛି, ଆଉ ଆଜି ସେ ଖୁସି ଫେରି ପାଇବା ବେଳକୁ ମତେ ତାଠୁ ଛଡେଇ ଦେଲ। ଯଦି ମୋ ପୁଅକୁ ମୋ ଆଖି ସାମ୍ନାକୁ ଆଣିଲ, ତାହେଲେ କାହିଁକି ଦୂରେଇ ଦେଲ? କାହିଁକି? ମୋ ପୁଅକୁ ମତେ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ, ଫେରେଇ ଦିଅ। ଶୁଣୁଛ ନା ତମେ? ମତେ ମୋ ପୁଅକୁ ଫେରେଇ ଦିଅ, ଫେରେଇ ଦିଅ ଠାକୁରେ, ଫେରେଇ ଦିଅ। ମତେ ମୋ ପୁଅକୁ ଫେରେଇ ଦିଅ ପ୍ରଭୁ, ଗୁହାରି କରୁଛି, ଫେରେଇ ଦିଅ।
ସାନମା,
ଭଲ ବୋଉମା।
ସାନମା, ତମେ ଠିକ ଅଛ ତ?
ଠିକ ଅଛି। ହେ ଭଗବାନ, ଇଏ କି ଅଶୁଭ ଲକ୍ଷଣ! ସାଇର କିଛି ବି ନ ହଉ, ସାଇ ଭଲରେ ଥାଉ।
କିଛି ବି ନ ହଉ ତାର।
ହଠାତ୍ ପାଗ ବଦଳିଗଲା କେମିତି? ଏମିତି ପବନ ବହୁଛି ଯେମିତି ଗୋଟେ ବହୁତ ବଡ ଝଡ ଆସିବାର ଅଛି।
ମୋ ଜୀବନରେ ତ ଝଡ଼ ଆସିସାରିଛି, ଯୋଉ ଝଡ଼ର ନାଁ ହେଲା ସାଇ। ସାଇ ନାଁର ସେ ଝଡ଼କୁ କେମିତି ମୁଁ ଅଟକେଇବି, କେମିତି?
ହ୍ୟାଲୋ, ହଁ ହ୍ୟାଲୋ, କଣ ହେଲା ସାରା? ତମେ କାନ୍ଦୁଛ କାହିଁକି? ସାଇ, ସାଇ, ସାଇର କଣ ହେଇଛି? Hello, hello.
Sai, ହେ ସାଇ ନାଁର ଝଡ଼ ତ ମୋ ସ୍ୱପ୍ନକୁ ଖିନଭିନ କରିଦେଇପାରେ। ସାଇ ଇନ୍ଦୁର ପୁଅ, ଏଟା କେମିତି ସମ୍ଭବ ହେଲା? ମୁଁ ରିଧିର ଶାଶୁକୁ କଥା ଦେଇଛି ଯେ ସାରା ସହିତ ସୌରଭର ବାହାଘର ହବ ବୋଲି, କିନ୍ତୁ ଏବେ ସାଇ ଇନ୍ଦୁର ପୁଅ ଜାଣିଲା ପରେ ମତେ କାହିଁ ଆଉ ଏ କଥାଟା ସମ୍ଭବ ଲାଗୁନି। ଏବେ ତ ସାରା ସହିତ ସାଇର ବାହାଘର କରିବାକୁ ଅନୁ ସାଇକୁ ସପୋର୍ଟ କରିବ। ସେ ଚାହିଁବ ସାରା ସହିତ ସାଇର ବାହାଘର ହଉ ବୋଲି। ତାହେଲେ ମୁଁ ରିଧିର ଶାଶୁକୁ ଯୋଉ କଥା ଦେଇଛି, ମୋ କଥାର ତ କିଛି ମୂଲ୍ୟ ରହିବନି। ମୁଁ ତ ତଳକୁ ଖସିବି। ଓ ଗଡ୍!
କିଛି ହବନି ତମର ସାନମା। ଅନୁପା, ତମର କିଛି ହବନି ଅନୁପା।
ଭଲ ବୋମା।
ହଁ ଝୁମୁରି, ଶୁଣ ନା, ଟିକେ ଦୌଡ଼ି ଯାଅ, ସାନମାଙ୍କ ରୁମରୁ ତାଙ୍କ ମେଡିସିନଟା ନେଇ ଆସିବ ପ୍ଲିଜ, ଜଲ୍ଦି ଯାଅ।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ରୀତିକା, ବେଟର ହବ ଆମେ ଅନୁପଙ୍କୁ ତାଙ୍କ ରୁମକୁ ନେଇଯିବା, ତାଙ୍କୁ ରେଷ୍ଟ ଦରକାର। ଧର ତାକୁ, ଧର। ସାନମା ଟିକେ ଉଠ। ଅନୁପା ଦେଖିକି, ଅନୁପା, ସାଇର କିଛି ହବନି, ବ୍ୟସ୍ତ ହୁଅନି, ଚାଲ, ଠିକ ହେଇଯିବ ସବୁ, ସାଇର କିଛି ବି ହବନି।
ମୁଁ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ଅନୁକୁ ଯୋଉ ରୋଗ ହେଇଛି ସେଇଟା ସେତେ ସିରିୟସ୍ ନୁହେଁ ଯେତେ ଏ ଘରର ଲୋକମାନେ ଭାବୁଛନ୍ତି। ୟେସ୍, ଆକ୍ଚୁଆଲି ମୁଁ ମୋ ପ୍ଲାନ୍ ଅନୁସାରେ ଅନୁକୁ ଆଉ ଟିକେ ସେନ୍ସିଟିଭ କରିବାକୁ ଚାହୁଁଛି, ଯାହାଦ୍ୱାରା କ'ଣ ହବ ଯେ ଆଗକୁ ଆଗକୁ ଅନୁର ଦେହ ବେଶୀ ଖରାପ ହବ ଆଉ ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହେଇଯିବି। କିନ୍ତୁ ହଁ, ଏ କାମଟା ମୁଁ ଆଗରୁ କେମିତି ଆରମ୍ଭ କଲି ଆଉ।
ଆଉ ଆଗକୁ ଆଗକୁ ମୁଁ ଆଉ କ'ଣ ସବୁ କରିବି ସେଇଟା ତ ଦିନେ ନା ଦିନେ ସମସ୍ତେ ଜାଣିଯିବେ, କିନ୍ତୁ ସମସ୍ତେ ଜାଣିଲା ବେଳକୁ ଡେରି ହେଇଯାଇଥିବ, କାହା ହାତରେ ଆଉ କିଛି ବି ନଥିବ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ମୁଁ ଏଇ କାମଟା କେମିତି ଆରମ୍ଭ କଲି? ଶୁଣନ୍ତୁ, ଏ ସିକ୍ରେଟ ଶୁଣିବେ? ଶୁଣିବେ? ଶୁଣନ୍ତୁ। ଯୋଉଦିନ ଟିକେ ଅପେକ୍ଷା କରନ୍ତୁ, ଏବେ କହିବିନି, କାହିଁକି ନା ଏବେ କହିଲେ କାନ୍ଥ ବାଡ଼ର ବି କାନ ଅଛି, ଶୁଣିଦେବେ। ଟିକେ ଅପେକ୍ଷା କରନ୍ତୁ, ଆଗକୁ ଜାଣିଯିବେ।
ଏସବୁ କ'ଣ ହେଇଗଲା ସାଇ? କେମିତି ହେଇଗଲା? ଏସବୁ ହବ ବୋଲି ମୁଁ କେବେ ଭାବି ବି ନଥିଲି। Sorry, I am so sorry. ସେଦିନ ତମ ହିସାବରେ ମତେ ତମକୁ ଅଟକେଇବାର ନଥିଲା, ହେଲେ ତମେ ଯଦି ମୋ କଥା ମାନି ରହିଯାଇଥାନ୍ତ ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଏନିୱେ, ଛାଡ଼ ସେସବୁ କଥା। ତମେ ଏବେ ଠିକ ଅଛ, ସେଥିପାଇଁ ମୁଁ ବହୁତ ଖୁସି। ସାଇ, ତମେ କିଛି କହୁନ କାହିଁକି? କଣ ହେଇଛି ତମର? ତମର ତ ସେନ୍ସ ଫେରିଲାଣି, ମୁଁ ଯାହା କହୁଥିବି ତମେ ଶୁଣିପାରୁଥିବ, ତାପରେ ବି ତମେ ଚୁପ୍ କାହିଁକି ଅଛ? କିଛି ତ କୁହ ସାଇ। ସାଇ, ବାସ୍ ସାଇ ବାସ୍, ଏବେ ଭୁଲି ଯାଅ କଣ ହେଇଛି। ମୁଁ ତ ସରି କହିଲି ନା, ଏବେ ପଛ କଥାକୁ ପଛରେ ରହିବାକୁ ଦିଅ ପ୍ଲିଜ। କଣ ହେଇଛି ସାଇ? କଣ ପାଇଁ କିଛି କହୁନ? ମୋ ଭଏସ କଣ ତମେ ଜାଣିପାରୁନ? ମୁଁ ସାରା କହୁଛି, ତମେ କଣ ପାଇଁ ଏମିତି ସାଇଲେଣ୍ଟ ଅଛ, ଯେମିତି ଜାଣିପାରୁନ, କିଛି ବୁଝିପାରୁନ? ସାଇ, ସାଇ, କଣ ହେଇଛି ତମର? କିଛି କହୁନ କି ଚାହୁଁନ ବି, କାହିଁକି? ସାଇ, ଶୁଣିପାରୁଛ ମୁଁ କଣ କହୁଛି? ନା, ମତେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ।
2 ଟଙ୍କାର ମୁଣ୍ଡ ତୋର ନୁହେଁ, ଆଉ ଦିନକୁ 2ଟା ପେସେଣ୍ଟ ବି ତୋ ପାଖକୁ ଆସନ୍ତିନି। ହେଲେ ମୁଁ ତୋ ପାଖକୁ ଗଲି ଆଉ ତୋତେ ସ୍ପେଶାଲ ଡିଜିଜ୍ର ମେଡିସିନ ଦେବା ପାଇଁ କହିଥିଲି, ଯୋଉଟାକି ତୁ ଦଉଥିଲୁ, ଆଉ ତା ବଦଳରେ ତୁ ଟଙ୍କା ବି ନଉଥିଲୁ। ହେଲେ ଏବେ ତୁ ସେ ମେଡିସିନ ଦବା ବନ୍ଦ କରିଦେଇଛୁ, କାହିଁକି?
ମୁଁ ସେସବୁ ଆଉ କରିପାରିବିନି ମ୍ୟାଡ଼ାମ।
କାହିଁକି କରିପାରିବୁନି? କଣ ଟଙ୍କା କମିଗଲା? ତୋର ଯଦି ଅଧିକା ଟଙ୍କା ଦରକାର ତାହେଲେ ତାକୁ ବି ଦବାକୁ ମୁଁ ରାଜି ଅଛି, ଇନଫ୍ୟାକ୍ଟ ଯେତିକି ଟଙ୍କା ତତେ ଦଉଥିଲି ତା ଡବଲ ଟଙ୍କା ମୁଁ ତତେ ଦେବି। ତୁ ସେ ମେଡିସିନ ଦେ।
କ୍ଷମା କରିବେ, ଏଇଟା ଅନୀତି, ଅନ୍ୟାୟ। ମୁଁ ଆପଣଙ୍କୁ ଯେଉଁ ମେଡିସିନ ଦେଉଥିଲି ସେଇଟା ଭୁଲ ମେଡିସିନ ଆଉ ବହୁତ ପାୱାରଫୁଲ ମେଡିସିନ। ଯେଉଁ ରୋଗ ପାଇଁ ଯେଉଁ ମେଡିସିନ, ସେ ମେଡିସିନ ନ ଦେଇ ଅନ୍ୟ ମେଡିସିନ ଦେଲେ ଗୋଟାଏ ଦିନ ଭିତରେ ରୋଗୀ
ଏଇଥିପାଇଁ କୁହନ୍ତି, ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରିଲା ତାହେଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡେ। ତେଣୁ ତୋ ଭଳି ତେଢା ଲୋକକୁ କେମିତି ସିଧା କରିବାକୁ ହବ ସେଇଟା ଏ ଗାରିମା ପଟ୍ଟନାୟକକୁ ବେଶ ଜଣା। ଏବେ ବାଟକୁ ଆସିଲୁ, ବାଟକୁ ଆସିଗଲୁ। ହଁ, ଏ ଗାରିମା ପଟ୍ଟନାୟକକୁ ନା ଶୁଣିବାକୁ ଭଲ ଲାଗେ, ଆଉ ଯଦି କିଏ ତାକୁ ନା କୁହେ ତାହେଲେ ତାର ସେ ନାଁଟାକୁ କେମିତି ହଁ କରିବାକୁ ତା ଚାବିକାଠି ମୋ ପାଖରେ ଅଛି।
ଏ ସାରା, ମୋତେ ଚିହ୍ନି ପାରୁଛ ନା? ମୁଁ ତମ ସୌରଭ, ଯାହାକୁ ତମେ ତମ ପ୍ରେମରେ ପାଗଳ କରିଦେଇଛ। ମୁଁ ଜୀବନ କ'ଣ ବୁଝିନଥିଲି, ବଟ୍ ତମକୁ ଦେଖିଲା ପରେ ବୁଝିଲି ତମେ ହିଁ ମୋ ଜୀବନ, ତମେ ହିଁ ମୋ ଖୁସି, ଆଉ ତମେ ହିଁ ମୋ ସ୍ୱପ୍ନ। ମୋ ସାରା ତମେ, କେବଳ ମୋର। ମୋ ସାରା ହସିଲେ ଫଗୁଣ ଆସେ, ଆଉ ମୋ ସାରା ରୁଷିଲେ ମେଘ ବରସେ। ତମେ ହଉଛ ମୋ ଛଅ ଋତୁ। ଭଲ ପାଇଛି, ଭଲ ପାଇଛି ତମକୁ। ତମର ଲାଲ ଟୁକୁ ଟୁକୁ ଓଠକୁ ଆଉ ସେ ନୀଳ ସମୁଦ୍ର ପରି ନୀଳ ନୀଳ ଦି ଆଖିକୁ, ସୁନେଲି ସକାଳର ଢଳ ଢଳ କହଳ ପଦ୍ମ ଭଳି ତମର ସେ ସୁନ୍ଦର ମୁହଁକୁ, ତମକୁ ମୁଁ ଆଙ୍କି ସାରିଛି ମୋ ମନରେ, ତମ ନାଁ ଲେଖି ସାରିଛି ମୋ ହୃଦୟରେ। ତମକୁ ମୁଁ ନିଜର କରିସାରିଛି ସାରା। ଏବେ ବାକି ଅଛି ତମେ ମୋତେ, ମୋ ଘରକୁ, ମୋ ଜୀବନକୁ ନିଜର କରି ମୋ ପାଖକୁ ଆସିବ, ଯାହା ସହ ମିଶି କଟିବ ମୋ ଦିନ, କଟିବ ମୋ ରାତି, ଆଉ ଯାହା ସହ ଗପି ଗପି ଏ ରାତି ପାଇଯିବ। ସେଥିପାଇଁ ତ ସାହାନାଇ ବାଜିବା ଦରକାର ନା ସାରା, ଆଉ ବାହାଘର ବେଦୀରେ ହାତ ଗଣ୍ଠି ବି ପଡ଼ିବା ଦରକାର, ଆଉ ତମ ମୁଣ୍ଡରେ ମୁଁ ସିନ୍ଦୁର ଦେବା ବି ଦରକାର। ସେଟା କେବେ ହବ? କେବେ ଆମେ କେବେ ବାହା ହବା ସାର୍? କେବେ ବାହାଘର ତ ହବ, ନିଶ୍ଚୟ ହବ, ଆଉ ମୋ ସହ ହବ, କେବଳ ମୋ ସହ, କେବଳ ଏ ସୌରଭ ସାଙ୍ଗରେ। କାହିଁକି ନା ଏ ସୌରଭ ଦୁନିଆର ସବୁ ଖୁସି ତମକୁ ଦେଇପାରିବ, ସବୁ ଖୁସି। ଦବନି ବି କାହିଁକି? ଏ ସୌରଭର ଖୁସି କେବଳ ତମେ ସାରା।
ହସ୍ପିଟାଲରେ କ'ଣ ସିକ୍ୟୁରିଟି ନାହାନ୍ତି କି? ସିଷ୍ଟମ ଏଠିକାର? ହସ୍ପିଟାଲରୁ ପେସେଣ୍ଟ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଉଛନ୍ତି, ସେଥିପ୍ରତି କିନ୍ତୁ ଆପଣମାନଙ୍କର ଟିକେ ବି ଖ୍ୟାଲ ନାହିଁ। କ'ଣ କରୁଛନ୍ତି ଏଠି? ମୋ କଥାର ଜବାବ କାହିଁ ଦଉନାହାନ୍ତି? ଶୁଣିପାରୁଛନ୍ତି ତ ମୁଁ କ'ଣ କହୁଛି? ଜବାବ ଦିଅନ୍ତୁ ମୋ କଥାର। କୁଆଡ଼େ ଗଲେ? କୁଆଡ଼େ ଗଲେ ସାଇ? କୁହ।
ସାରା, କ'ଣ ତୁ କ'ଣ ଏମିତି ହଉଛୁ? Cool down.
ତୁମେ ଜାଣିପାରୁନ? ଜାଣିପାରୁନ ତମେ? ସାଇ ବେଡ୍ରେ ନାହାନ୍ତି, ସେ କୁଆଡ଼େ ଚାଲି ଯାଇଛନ୍ତି। ଆଉ ସେଥିପାଇଁ ଦାୟୀ ହଉଛନ୍ତି ଏଇମାନେ, ହସ୍ପିଟାଲର ଷ୍ଟାଫ ମାନେ। ଦାୟିତ୍ୱହୀନ ଏମାନେ, ପେସେଣ୍ଟର କେୟାର ନେବା ଶିଖିନାହାନ୍ତି। କୁଆଡ଼େ ଚାଲିଗଲେ ସାଇ? କହୁନାହାନ୍ତି କାହିଁକି? ଆଙ୍କ ନାଁରେ ନା ଲିଗାଲି ଆକ୍ସନ ନେବା କଥା, କେସ୍ କରିବା କଥା ଆଙ୍କ ନାଁରେ।
Stop it! I say stop it! ତୁ କ'ଣ ପାଗଳ ହେଇଯାଇଛୁ? ହୁଁ, ସାଇ ବେଡ୍ ନାହିଁ, ରାଇଟ୍? ତାହେଲେ ଅନ୍ୟ କୋଉଠି ଥିବ। ତାକୁ ନ ଦେଖି ନ ଖୋଜି ଏମିତି ହାଇପର ହେବା କ'ଣ ଦରକାର? ଯେଉଁମାନେ ଦେଖୁଛନ୍ତି କ'ଣ ଭାବିବେ? Cool down, cool down. Sai ଅନ୍ୟ କୋଉଠି ଥିବ, ଆଖପାଖରେ ଥିବ। Let's find him.